ପରିଣତ ହେଲା ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ଦେଖିବାକୁ ସୃଷ୍ଟି ହୋଇଛି। ପାରାଦୀପରୁ 120 କିଲୋମିଟର ଦୂରରେ ଅଛି ଅବପାତ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 4 ଜିଲ୍ଲାକୁ ଅରେଞ୍ଜ, 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ଯିବାକୁ ବାରଣ କରାଯାଇଛି।
ଅବପାତ କ୍ଷେତ୍ରରେ ପରିଣତ ହୋଇଛି ସୁଦୃଶ ଲଘୁଚାପ। ଆଗାମୀ କେଇ ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳରୁ ଧୀରେ ଧୀରେ ଦୂରଉଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବା ବର୍ଷାର ବିସ୍ତୃତି ମଧ୍ୟ ଏଣିକି ଧୀରେ ଧୀରେ କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ବର୍ତ୍ତମାନ କେଉଁଠି ରହିଛି ଅବପାତ କ୍ଷେତ୍ର ଏବଂ କେଉଁ କୂଳକୁ ମୁହାଁଇବ ତାହା ମଧ୍ୟ ସ୍ପଷ୍ଟ ଭାବରେ ଆମେ ଯଦି କହିବା ସୂଚନା ଦିଆଯାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଘନୀଭୂତ ହୋଇଛି ଅବପାତ କ୍ଷେତ୍ର, ଯାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ। ଏବଂ ବର୍ତ୍ତମାନ ଆମେ ଯଦି କହିବା, ପାରାଦୀପ ଠାରୁ ବା ଓଡ଼ିଶା ଉପକୂଳ ଠାରୁ ପାଖାପାଖି ଉତ୍ତର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା 190 କିଲୋମିଟର ଦୂରରେ ରହିଛି, ଯାହା ପାରାଦୀପ ରାଡାରରୁ ବର୍ତ୍ତମାନ ଚିତ୍ର ମିଳୁଛି। ଏବଂ କ୍ରମଶଃ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶକୁ ଉପକୂଳ ଅତିକ୍ରମ କରିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ଏହା ଗଭୀର ଅବପାତର ରୂପ ନେଇ ଉପକୂଳକୁ ଅତିକ୍ରମ କରିବ। ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଥିବା ଯେ କିଭଳି ଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଯେଉଁ ଖେପୁପଡ଼ା ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଓଡ଼ିଶା ଉପକୂଳରୁ ଧୀରେ ଧୀରେ ଏହା ଦୂରେଇବାରେ ଲାଗିଛି ଏବଂ ଓଡ଼ିଶା ଉପକୂଳରେ କ୍ରମଶଃ ବର୍ଷାର ପ୍ରଭାବ କମିବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ଏଇ ଯେଉଁ ସ୍ଥିତି ରହିଲା, ପଶ୍ଚିମବଙ୍ଗ ବାଂଲାଦେଶରେ ବର୍ଷାର ପ୍ରଭାବ ପରିମାଣ ଧୀରେ ଧୀରେ ବୃଦ୍ଧି କରାଇବ। ତେଣୁ ଓଡ଼ିଶା ଉପରକୁ ଯଦି କହିବା, ଯେଉଁ ତଥ୍ୟ ବା ଆମେ କହିବା ମାନଚିତ୍ର ଦିଆଯାଇଥିଲା ଯେ ଆଜି ଦିନ ତମାମ ଏହାର ପ୍ରଭାବରେ ଯେହେତୁ ପାରାଦୀପ ଠାରୁ ଏହା 190 କିଲୋମିଟର ଦୂରରେ ରହିଛି ଏବଂ ପଶ୍ଚିମବଙ୍ଗ ମୁହାଁଉଛି, ଉତ୍ତର ଓଡ଼ିଶା ପକେଟରେ ଆଜି ଭାରୀ ବର୍ଷା କରାଇବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ଯେଉଁ ଉପକୂଳ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲା 4 ଜିଲ୍ଲାରେ ଭାରୀ ବର୍ଷା କରାଇବ। ସେଥିପାଇଁ ଅରେଞ୍ଜ ଆଲର୍ଟ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଉପକୂଳ ସଂଲଗ୍ନବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇଗୁଡ଼ିକରେ ମଧ୍ୟ କିଛିଟା ବର୍ଷା କରାଇବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ମୌସୁମୀର କଥା ଯଦି କହିବା, ମୌସୁମୀ ମଧ୍ୟ ସକ୍ରିୟ ରହିଛି ଏବଂ ଗତକାଲି ମାଲକାନଗିରି, କୋରାପୁଟ, ରାୟର ସମଗ୍ର ଅଞ୍ଚଳକୁ ପ୍ରବେଶ କରିଥିବା ବେଳେ ରାୟଗଡ଼ା ଏବଂ ନବରଙ୍ଗପୁରର କିଛି ଅଞ୍ଚଳକୁ ଏହା ଅଗ୍ରସର ହୋଇଛି, ଯାହାର ପ୍ରଭାବରେ ଆଜି ମଧ୍ୟ ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯେତେବେଳେ ଦେଖୁଛେ, ଆଶା କରାଯାଉଛି ଆଜି ପାଖାପାଖି କୁହାଯାଉଛି 29 ତାରିଖ ଅର୍ଥାତ୍ ଆଜି ମଧ୍ୟାହ୍ନ ପରଠାରୁ ଏହା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ହାତ ବିଶେଷ ସମୟ ମଧ୍ୟ ସମୁଦ୍ର ଭିତରେ ରହିବ ନାହିଁ, ଏହାକୁ ଅଧିକ ଘନୀଭୂତ କରାଇବାକୁ ଦେବ ନାହିଁ। ଉପକୂଳକୁ ଅତିକ୍ରମ କରିବା ପରେ ଏହା କ୍ରମଶଃ ଦୁର୍ବଳ ହେବ, ତେଣୁ ପ୍ରଭାବ ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ। ଏବଂ ଯେଉଁଭଳି ଭାବରେ ଆମେ ଯଦି କହିବା, ବର୍ଷାର ପ୍ରାଦୁର୍ଭାବ ମଧ୍ୟ 30 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ। ଯଦିଓ ଉପକୂଳରେ କିଛି ଅଂଶରେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ହାଲୁକା ବର୍ଷା ନେଇ ରହିଛି, କାରଣ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ଏହାପରେ ମଧ୍ୟ କ୍ରମଶଃ ଧୀରେ ଧୀରେ ଦୁର୍ବଳ ହେବ। ଗଭୀର ଅବପାତରୁ ଅବପାତ, ଅବପାତରୁ ସୁଦୃଶ ଲଘୁଚାପ, ପୁଣି ଲଘୁଚାପ କ୍ଷେତ୍ର ଏବଂ ଏଇଭଳି ହୋଇ କମିବା ପାଇଁ ସମୟ ଲାଗିବ। ସେଥିପାଇଁ ଆସନ୍ତାକାଲି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ହାଲୁକା ବର୍ଷା ରହିପାରେ, କୋହଲା ପାଗ ଦେଖିବାକୁ ମିଳିପାରେ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା କଥା ଯଦି ଆମେ ଦେଖୁଛେ, କୌଣସି ପ୍ରକାର ଆଲର୍ଟ ନାହିଁ ବା ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯିବ ବୋଲି କୁହାଯାଉଛି। କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି କହିବା ବର୍ଷା ଦେଖିବାକୁ ମିଳିବ, କାହିଁକିନା ଦେଖୁଛେ ଆମେ ମୌସୁମୀ ଧୀରେ ଧୀରେ ସକ୍ରିୟ ରହିବ, ଆଗକୁ ଅଗ୍ରସର ହେବ ଏବଂ ମୌସୁମୀ ଯେତିକି ଯେତିକି ଅଗ୍ରସର ହେବ, ଯେଉଁ ଯେଉଁ ଜିଲ୍ଲାକୁ ଛୁଇଁବ, ଯେଉଁ ଯେଉଁ ଜିଲ୍ଲାରେ ପ୍ରବେଶ କରିବ, ସେଠି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ତେଣୁ ଦକ୍ଷିଣ ଓଡ଼ିଶା ପକେଟରେ ଏଣିକି ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବ। କେତେ ବର୍ଷା ହେବ ଆଗକୁ ଏବଂ କିଭଳି ରହିବ ପାଣିପାଗ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆମେ ଯଦି କହିବା, ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇ ଯାଉଛି ଅବପାତ।
ପଶ୍ଚିମବଙ୍ଗ ବାଂଲାଦେଶରେ ଆଜି ମଧ୍ୟାହ୍ନ ପରେ ଏହା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ଓଡ଼ିଶା ଉପରେ ବର୍ଷାର ବିସ୍ତୃତି ମଧ୍ୟ ଏଣିକି ଧୀରେ ଧୀରେ କମିଯିବ।
ବର୍ତ୍ତମାନ।